4 ଲେନ୍ ବିଶିଷ୍ଟ 637.72 କିଲୋମିଟରର ବିଜୁ ଏକ୍ସପ୍ରେସ୍ we କାର୍ଯ୍ୟକାରିତାରେ ହୋଇଥିବା ଅନେକ ତ୍ରୁଟି ବିଚ୍ୟୁତିକୁ ଧରିଛନ୍ତି ସିଏଜି। ଉତ୍ତର ଦକ୍ଷିଣ କରିଡର ବା ବିଜୁ ଏକ୍ସପ୍ରେସ୍ we ଲାଗି ସରକାର ଆବଶ୍ୟକ ଯୋଜନା ପ୍ରସ୍ତୁତ କରିନଥିଲେ। ବିଭିନ୍ନ ଯୋଜନା ମାଧ୍ୟମରେ କାମକୁ ଖଣ୍ଡ ଖଣ୍ଡ କରି କରାଯାଇଥିଲା। ଏହି କାରଣରୁ ରାସ୍ତା ଓ ସେତୁର ଆଲାଇନମେଣ୍ଟ ଓ ଜମି ଅଧିଗ୍ରହଣ ଇତ୍ୟାଦିରେ ସମସ୍ୟା ଦେଖାଦେଇଥିଲା। ରିପୋର୍ଟ ଅନୁସାରେ ରାଉରକେଲା ସମ୍ବଲପୁର ପିପିପି ପ୍ରକଳ୍ପରେ 918.4 କୋଟି ଟଙ୍କାର ମୂଲ୍ୟ ହ୍ରାସକୁ ଆଧାର କରି ରିହାତି ଅବଧିକୁ ଆନୁପାତିକ ଭାବରେ 16 ବର୍ଷକୁ ହ୍ରାସ କରାଯିବା ଉଚିତ ଥିଲା। ସେହିପରି ବିଜୁ ଏକ୍ସପ୍ରେସ୍ we କାର୍ଯ୍ୟକାରିତାରେ ମଧ୍ୟ ସିଏଜି ତ୍ରୁଟି ଧରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଯଦି ସେହି ସବୁ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ବିଭିନ୍ନ ଯୋଜନା ମାଧ୍ୟମରେ କେମିତି କାମକୁ ଖଣ୍ଡ ଖଣ୍ଡ କରି କରାଯାଇଥିଲା, ସେଥିପାଇଁ ରାସ୍ତା ଓ ସେତୁର ଆଲାଇନମେଣ୍ଟ ଓ ଜମି ଅଧିଗ୍ରହଣରେ ସମସ୍ୟା ହୋଇଥିଲା। ରାଉରକେଲା ସମ୍ବଲପୁର ପିପିପି ପ୍ରକଳ୍ପରେ ସମସ୍ୟା ହୋଇଥିଲା। ରିହାତି ଅବଧିକୁ ଅନୁପାତିକ ଭାବରେ 16 ବର୍ଷକୁ ହ୍ରାସ କରାଯିବା ହୋଇଥିଲା। ସିନାପାଲି ଧର୍ମଗଡ଼ ରାସ୍ତାର 16ରୁ 24 କିଲୋମିଟର ପର୍ଯ୍ୟନ୍ତ କେମିତି ରାସ୍ତା ପାଇଁ ଚୁକ୍ତି ହୋଇଥିଲା। ତେବେ ନଜର ପକାଇବା ଯଦି 2322.19 କୋଟି ଟଙ୍କାର ନିଟ୍ ଲାଭ ସହ କନେକ୍ସନ ସେୟାର ଜନସାଧାରଣଙ୍କ ଠାରୁ 4876.38 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବେ ବୋଲି ସିଏଜି କହିଛନ୍ତି। ସିନାପାଲି ଧର୍ମଗଡ଼ ରାସ୍ତାର 16ରୁ 24 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ 2 ଲେନ୍ ସମ୍ପ୍ରସାରଣ ସୁଦୃଢ଼ୀକରଣ କାର୍ଯ୍ୟକୁ ଠିକ୍ ଭାବରେ ଯୋଜନା କରାଯାଇନଥିଲା। ତେଣୁ ରୂପାନ୍ତର କରିବା ସମୟରେ ରାସ୍ତାଟି ଆଲାଇନ୍ ହୋଇପାରିଲା ନାହିଁ, ଯାହାଫଳରେ ବ୍ୟୟ କରାଯାଇଥିବା 21.91 କୋଟି ଟଙ୍କାର କୌଣସି ଲାଭ ମିଳିନଥିଲା। ଶରଧାବାଲି ଗ୍ରାମରେ ଏକ ସର୍ଭିସ ରୋଡ ନିର୍ମାଣ ପାଇଁ ଜମିର ତ୍ରୁଟିପୂର୍ଣ୍ଣ ଚିହ୍ନଟ ଯୋଗୁଁ ବରଗଡ଼ର ତତ୍କାଳୀନ ଅଧୀକ୍ଷଣ ଯନ୍ତ୍ରୀ ଲିପି ଭୂମି ପାଇଁ 1.13 କୋଟି ଟଙ୍କା ଅନିୟମିତତା ଭାବେ ପ୍ରଦାନ କରିଥିଲେ।